ଗତ କିଛି ଦିନ ତଳେ ଦେଶର ସମସ୍ତ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ନମ୍ବରକୁ ଏକ ଏମର୍ଜେନ୍ସି ଆଲର୍ଟ ମେସେଜ ଆସିଥିଲା। ଏହି ମେସେଜ ଆସିବା ପରେ ସମସ୍ତ ୟୁଜର୍ସ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଉପଭୋକ୍ତାମାନେ ସେମାନଙ୍କ ଫୋନରେ ଜରୁରୀକାଳୀନ ଆଲର୍ଟ ମେସେଜ ଫ୍ଲାସ୍ ସହିତ ଏକ ଉଚ୍ଚ ସ୍ୱର ଶୁଣିଥିଲେ। କେହି କେହି ଏହି ବାର୍ତ୍ତା ଭାରତ ସରକାରଙ୍କ ଦ୍ୱାରା ପଠାଯାଇଛି ନା ଏକ ଘୋଟାଲା ବୋଲି ଚିନ୍ତା କରିଥିଲେ। ଯେଉଁ ବାର୍ତ୍ତାରେ ଲେଖାଥିଲା, ଏହା ହେଉଛି ଏକ ନମୁନା ପରୀକ୍ଷା ବାର୍ତ୍ତା, ଯାହା ଭାରତ ସରକାରଙ୍କ ଟେଲିକମ୍ ବିଭାଗ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଛି। ଦୟାକରି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଆପଣଙ୍କ ତରଫରୁ କୌଣସି କାର୍ଯ୍ୟ ଆବଶ୍ୟକ ନାହିଁ। ସରକାରଙ୍କ ପକ୍ଷରୁ ଏହା ଏକ ସାମ୍ପୁଲ ଟେଷ୍ଟିଂ ମେସେଜ, ଯାହା ଭାରତ ସରକାରଙ୍କ ଟେଲି ଯୋଗାଯୋଗ ବିଭାଗ ପକ୍ଷରୁ ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ଜରିଆରେ ପଠାଯାଇଛି। ଏହି କ୍ରମରେ ୟୁଜର ସେମାନଙ୍କ ଫୋନରେ ଏକ ବିପ୍ ସାଉଣ୍ଡ ଶୁଣିପାରିଛନ୍ତି ଓ ଏମର୍ଜେନ୍ସି ଆଲର୍ଟ ସିଭିୟର ଫ୍ଲାସ୍ ବି ଦେଖିବାକୁ ପାଇଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏହି ମେସେଜକୁ ଅଣଦେଖା କରିବାକୁ କୁହାଯାଇଥିଲା। Pan India emergency alert system, ଯାହା ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଦ୍ୱାରା ଲାଗୁ କରାଯାଇଛି, ତାହାକୁ ପରୀକ୍ଷା କରିବା ଲାଗି ଏହି ମେସେଜ ପଠାଯାଇଛି। ଦେଶର ଏମର୍ଜେନ୍ସି ଆଲର୍ଟ ସିଷ୍ଟମ କେତେ ଫଳପ୍ରଦ ରହିଛି ଓ ମୋବାଇଲ ଅପରେଟର ଏବଂ ସେଲ୍ ବ୍ରଡକାଷ୍ଟ ସିଷ୍ଟମର ଦକ୍ଷତା ପରୀକ୍ଷଣ ଲାଗି ଏପରି ଟେଷ୍ଟ କରାଯାଇଛି ବୋଲି ଦୂରସଞ୍ଚାର ବିଭାଗ କହିଛି। ଭାରତ ସରକାର ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀଙ୍କ ସହ ମିଶି ଭୂମିକମ୍ପ, ସୁନାମି, ବନ୍ୟା ପରି ବିପର୍ଯ୍ୟୟର ସାମ୍ନା କରିବା ଦିଗରେ କାର୍ଯ୍ୟ କରିଆସୁଛନ୍ତି। Bureau report, Kalinga Today Live.